ରାବଣ କରିବ ସମର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ କରିବୁ ଯୁଦ୍ଧ? ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ହେ ମାନବ ଚଟ, ଠିକ ଠିକ କରି ସଦା ଠିକ କରି ବାହୁର ବିକ୍ରମ ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାକ୍ୟରେ ମୋହର ଯଦି ଭଲ ଦୋଷ ଥାଏ ତ ହୋଇ, ତାହେଲେ ମୋତେ ନିଜ ଧର୍ମ ପତ୍ନୀ ରୂପେ କରେ ମିତ୍ର, ନଚେତ୍ ଚଣ୍ଡ ମାନବ, ଏ ରାକ୍ଷସୀ ସୁବର୍ଣ୍ଣ ଗର୍ଭରେ ନିଶ୍ଚୟ ହୋଇବୁ ଲୀନ।
ସବିନୟ କହିଲି ମୁଁ ଅନେକ ପ୍ରକାର, ଚାଲି ଯାଉ ସମ୍ମୁଖରୁ ମୋହର, କିନ୍ତୁ ବାକ୍ୟ ମୋର ନ କରିଲୁ ରକ୍ଷା, ଏହି ଲକ୍ଷ୍ମଣର ଅଭିଶାପରେ ହୋଇଯିବୁ ଧ୍ୱଂସ।
ହେ ରେ ମାନବ, ଶୁଣି ତ ଏଇ ତାତ୍ସଲ୍ୟ ବାକ୍ୟ, କମ୍ପି ଉଠିଲା ଯେ ସର୍ବାଙ୍ଗ ମୋହର। କେହି ଜଣେ ପଡ଼ିଲେ ସମ୍ମୁଖରେ ରକ୍ତ ମାଂସ ତାର କରିବ ଭକ୍ଷଣ, ଲୀନ କରିବି ତତେ ଅନ୍ତରରେ ମୋହର। ଆରେ କାହିଁକି ତୁମରି ଧର୍ମ ପତ୍ନୀ ରୂପେ ମତେ କରୁନାହ ଗ୍ରହଣ? ଜାଣିପାରୁଛି, କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୁଁ ସୁନ୍ଦର ଦେଖି ଯିବି ନୁହଁ। ଆରେ ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିବ ଭକ୍ଷଣ, ଲୀନ କରିବି ତ ଏଇ ଅନ୍ତରରେ ମୋହର।
ବାକ୍ୟ କିମ୍ବା କରୁଛୁ ପ୍ରୟୋଗ, ଅବିଦଳିତ ବାହୁରି ଶକ୍ତି ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେ ରେ ମାନବ, ଭାବିଛୁ କି ମନେ ଏ ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଆରେ ଅଛି ସର୍ଜି ମହାବଳ ହସ୍ତେ ଶକ୍ତି ଅଛି ଏଇ ଶରୀରେ ମୋହର। ଆରେ ଅଛି ଛଅଟି ବିଷଧର ନାଗର ଧ୍ୱଂସ ଅଛି ଏଇ ମୁଖରେ ମୋହର। ଆରେ ଅଛି ଅଛି ଶହଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର।